ହାଇ ସାଙ୍ଗ, ମୁଁ ଆଜି ଆସିଛି ଗୋଟେ ସାଙ୍ଗ ବୋଉର ଡେଥ୍ ହେଇଯାଇଥିଲା, ତାଙ୍କର ଆଜି ସୁଧଘର। ସୁଧଘରେ ମୁଁ ଆସିଛି। ମୋ ପଛପଟେ ଦେଖିପାରୁଥିବେ ଚୁଲି ଖୋଳା ଚାଲିଛି। ତାଙ୍କର ଆଜି ଦଶ କାମ। ମୁଁ ଆଜି ଦିନ ସାରା ଏଇଠି ରହିବି। ଆଜି ମୋ ସାଙ୍ଗମାନେ କମେଣ୍ଟରେ ଆସିଥିଲା ଯେ କାଠ କାମ ବିଷୟରେ କିଛି କହିବି, କାର୍ପେଣ୍ଟର କାମ ବିଷୟରେ। ମୋତେ ଏକା 2 ଦିନ ସମୟ ହେବନି। ମୁଁ 2 ଦିନ ପରେ ଆପଣଙ୍କୁ କାର୍ପେଣ୍ଟର କାମ ବିଷୟରେ କିଛି ନିଶ୍ଚୟ କହିବି। ଆଉ ଏ 2 ଦିନ ମୁଁ ଆପଣଙ୍କୁ ଏ ଦଶ କାର୍ଯ୍ୟର ରୋଷେଇ, ଲୋକ ଖାଇବା ଏ ବିଷୟରେ ଦେଖେଇବି। ଦେଖୁଛି କ'ଣ ହେଉଛି। ଚୁଲି ଖୋଳା ଚାଲିଛି। ଏ ହେଉଛନ୍ତି ଆମ ରୋଷେଇଆ ଭାଇ। ଭାଇ, ଏଇ ଭାଇ ଆମର ଜାଣିଥିବେ, ଆମ ସୁବଳ ଭାଇ। ତାଙ୍କ ବୋଉର ଡେଥ୍ ହେଇଯାଇଥିଲା, ଆଜି ତାଙ୍କ ଦଶ କାର୍ଯ୍ୟ। ଏଇଠିକି ମୁଁ ଆସିଛି। ମୁଁ ପୁଣି ଆପଣଙ୍କୁ ଦେଖେଇବି ରୋଷେଇ ଆରମ୍ଭ ହେଲେ। ଭାଇ, ଆମର ପରିବା କଟା ଚାଲିଛି। ପୋଟଳ, କାଙ୍କଣ, ଗାଜର, ଆଳୁ, ଫୁଲକୋବି, ଝୁଡ଼ଙ୍ଗ ସବୁ ପରିବା କଟା ଚାଲିଛି। ସବୁ ସଉଦାପତ୍ର ଥୁଆ ହେଇଯାଇଛି। ମସଲା ଏଇଟା ଆପଣ ଦେଖିପାରୁଥିବେ। ସବୁ ମସଲା ଏବଂ ତେଲ ସବୁ ଆସିଯାଇଛି। ଆମର ଗୋଟେ ସୁଜି କ୍ଷୀର ଅଲରେଡ଼ି ସରିଯାଇଛି। ଏବେ ଆମର ଯେଉଁ ଚାଉଳରେ କ୍ଷୀରି ହୁଏ ସେଇଟା ବସିଛି। ଡାଲମା ପାଇଁ ପାଣି ପଶିଛି ଟପ୍ରେ। ଏଇ ସିଷ୍ଟମରେ କାମଟା ଆଗେଇଛି। ପୁଣି କିଛି ସମୟ କଖାରୁ କଟା ଥୁଆ ହେଇଛି। ଆଉ କିଛି ସମୟ ଆଗେଇ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲୁ, କାମ ଚାଲୁ, ମୁଁ ଆପଣଙ୍କୁ ଦେଖେଇବି।
ଆଉ
ଡାଲମା, ଡାଲମାଟା ଛୁଙ୍କ ଦିଆହେବ।
ଫୁଟଣ, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ ପଇଲା, ଅଦା ପେଷ୍ଟ।
ଫୁଟଣ, ଶୁଖିଲା ଲଙ୍କା, ଅଦା ପେଷ୍ଟ। ଡାଲମାଟା ଛୁଙ୍କ ହେବ। ଡାଲମାଟା ବର୍ତ୍ତମାନ ତେଲରେ ଲଙ୍କାଟା ଭଜା ଚାଲିଛି। ଦେଖନ୍ତୁ ଆମର କାରିଗର ଭାଇ କେମିତି କେଉଁ ଶୈଳୀରେ କଚୁଲିଟା ଚାଲିଛି। ଝାକାସ କରି। ସେପଟେ ଆମର ଭାଇ ଗୋଟେ ପାଇସ୍ ଚାଲିଛି। ପାଇସ୍ ବର୍ତ୍ତମାନ ଭାଇ, ପାଇସ୍ କେତେ ଅଧା ଅଧି ହେଇଗଲାଣି? 70% ପାଇସ୍ଟା ହେଇଗଲାଣି। ଆପଣ ତ ଜାଣିଥିବେ, ପାଇସ୍ଟା ଫାଷ୍ଟ ବସିବ, ଲାଷ୍ଟ ଓହ୍ଲିଆ ହେବ। ତେଣୁ ପାଇସ୍ଟା ବର୍ତ୍ତମାନ 70% ହେଇଗଲାଣି। ଡାଲମା ଛୁଙ୍କ ପାଇଁ ପ୍ରସ୍ତୁତ ଚାଲିଛି। ତା ପୂର୍ବରୁ ଯେଉଁ ପ୍ରୋସେସିଂ ହେବା କଥା ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ଆସିଗଲେ ଲୁଲୁ ଆଉ ଛୋଟୁ ମିଆଁ, ଦୁଇ ଜଣ ନଣ୍ଡା ହେଇକି। ଦେଖେଇ ନଣ୍ଡୁ, ଆରେ ବାহ, ନଣ୍ଡା ହେଇ ଆସିଗଲେ। ଆଚ୍ଛା, ଠିକ୍ ଅଛି। ମେଘଟା ବର୍ତ୍ତମାନ ଉଠେଇଛି। କ୍ଲାଇମେଟଟା ପୁରା ବାଦଲ ଦେଖନ୍ତୁ, ମେଘୁଆ ମେଘୁଆ ପାଗ। ଦେଖାଯାଉ ଭୋଜିଟା କେମିତି କ'ଣ ହେଉଛି।
ପୋଡ଼ିଯିବ। ଅଦା ରସୁଣ ସ୍ମେଲ୍ ବାହାରିଲେ
ଅଦାର ବାସ୍ନାଟା ଯେପର୍ଯ୍ୟନ୍ତ ନ ବାହାରିଛି, ସେ ପର୍ଯ୍ୟନ୍ତ ମସଲାଟା ଠିକ୍ ପ୍ରସ୍ତୁତ ହେଇନି।
ଜିରା ଲଙ୍କା ଗୁଣ୍ଡ ଦିଅ।
ଏଇଟା ଚୁଡ଼ା ଘଷା। ଆମର ଦଶକର୍ମରୁ ଆସିଲା ପରେ ଏ ଚୁଡ଼ା ଘଷାଟା ମାଲୁଆ ଭାଇ ଖାଇବେ। ବର୍ତ୍ତମାନ ଆମ ଦଶକର୍ମରୁ ସବୁ ଭାଇମାନେ ଆସିଲେଣି ଭାରି। ଆମର ଆରମ୍ଭ ହେବ ଏବେ। କର୍ମ ସରିଗଲାଣି, ସେମାନେ ସବୁ ନୂଆ ବସ୍ତ୍ର ପିନ୍ଧି ସାରିଲେଣି। ଏ ମାଲୁଆ ଭାଇଙ୍କ ପାଇଁ ଖାଇବା ପାଇଁ ଯୋଜନା କରାଯିବ। ଟିକେ ଛିଙ୍କଟା ମାରିଦେବା। ହଁ, ଆମ ବଡ଼ ଭାଇ ପଞ୍ଚାମୃତ ସେବ ପାଇଲା ପରେ ସମସ୍ତେ ଇଏ ଜଳପାନ କରିବେ। ଦେଖ।
ପଇଲା କଲର୍ ପାଇଁ ପଇଲା କାଶ୍ମୀରୀ।
ହଁ, ଏଇଟା ପଡ଼ିଲା କାଶ୍ମୀର ଚିଲି। ନୂଆ କରିକି ଆଣ।
ତାପରେ ପଇଲା ହେଙ୍ଗୁ।
ଏଇଟା ପଡ଼ିଲା ହେଙ୍ଗୁ। ଦେଖନ୍ତୁ ଜିନିଷଟା କେମିତି ଆଟ୍ରାକ୍ସନ୍ ଦେଖାଯାଉଛି।
ମେଥି ପତ୍ର ପୁଣି।
ପୁଣି କସ୍ତୁରୀ ମେଥି।
ତାକୁ ଢାଳି ପାରିବ, ସେତିକି ଢାଳି ପାରିବ ଠିକ।
ଦେଖ।
ଆସ୍ତେ କିନି ଢାଳିବ।
ଢାଳିବ, ସେ ଛିଙ୍କଟା ଇଏ ହେବ। ଦେଖ, ଡାଲମା ଦିହରେ ଛିଙ୍କଟା ଦିଆହେଲା। ଆଚ୍ଛା। ସାଙ୍ଗ, ଦେଖନ୍ତୁ ଡାଲମାଟା କେଉଁ ପ୍ରକାର ଦେଖାଯାଉଛି। ଝାକା। ବର୍ତ୍ତମାନ ଆମ ଡାଲମାଟାର ଶେଷ କାର୍ଯ୍ୟ ଯେଉଁଟା ଥରେ ଛିଙ୍କ ମାରିବା, ସେଇଟା ସରିଗଲା। ଏବେ ଆମର ଡାଲମା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଜିରା ଭଜା ଜିରା ଲଙ୍କାଗୁଣ୍ଡଟା ରହିଯାଇଥିଲା ସାଙ୍ଗ, ଜିରା ଲଙ୍କାଗୁଣ୍ଡଟା ପଡ଼ିଗଲା। ଏବେ ଆମର ଭାଇ, ଏବେ ଆମର ଡାଲମା ପୁରା ରେଡ଼ି।
ଆଉ ଖାଲି ଇଏ।
ଖାଲି ଜିରା ଗୁଣ୍ଡଟା ପଡ଼ିବ ନାଇଁ କି? ଲଙ୍କା ଗୁଣ୍ଡ ପଡ଼ିଗଲା, ଡାଲଚିନି, ଆଚ୍ଛା, ଏସବୁ ପଡ଼ିଗଲା, ମିକ୍ସ ମସଲା ଯାହା ଶେଷ ଆଇଟମ୍ ପଡ଼ିଗଲା।
ମିକ୍ସ ମସଲା।
ଇଏ ଆମର ଡାଲମା ଏବେ ପ୍ରସ୍ତୁତ ହେଇଗଲା।
ଲାଷ୍ଟକୁ ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ଆଉ ଓକେ।
ଏଇଟା କ'ଣ? ଲାଷ୍ଟକୁ ଧନିଆ ପତ୍ର ପଡ଼ିବ।
ଲାଷ୍ଟକୁ ସାଙ୍ଗ ଧନିଆ ପତ୍ରଟା ପଡ଼ିବ। ଡାଲମାଟା ଦେଖନ୍ତୁ, ଝାକାସ।
ଇଏ ଘଣ୍ଟା ହେଇଗଲା, ଘଣ୍ଟା ହେଇଗଲା ପୁରା।
ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି। ଏଇଟା ଭାଇ ଆମର କ'ଣ ଆଇଟମ୍? ମିକ୍ସ। ଏଇଟା ବର୍ତ୍ତମାନ ପଡ଼ିଲା କାଶ୍ମୀର ଚିଲି।
ହଳଦୀ ପେଷ୍ଟ, ଅଦା ରସୁଣ।
ଆ ପୂର୍ବରୁ ସବୁ କ'ଣ ପଡ଼ିଛି ଭାଇ?
ଆ ପୂର୍ବରୁ ପଡ଼ିଛି କାଜୁ ମଗଜ ପେଷ୍ଟ, ଅଦା ରସୁଣ, ଟମାଟର ପେଷ୍ଟ ଆଉ କାଶ୍ମୀରୀ ଚିଲି, ହଳଦୀ।
ଆଚ୍ଛା, ଏ ସାଙ୍ଗ ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଯେଉଁ ମିକ୍ସ ପନିର ପାଇଁ ମସଲା ପ୍ରସ୍ତୁତ ହେଉଛି। ଏପଟେ ମିକ୍ସ ପାଇଁ ସବୁ ପରିବା ଛଣା ହେଇକି ଅଛି, ଛଣା ବି ଚାଲିଛି ଏଇଠି। ଇଏ ପଡ଼ିଲା ବର୍ତ୍ତମାନ ଲଙ୍କା ଗୁଣ୍ଡ। ଆରେ ବାବା, ଇଏ ଧୂଆଁରେ ଆଉ କିଛି ଜଣାପଡ଼ୁନି। ବର୍ତ୍ତମାନ ଜିରା ଧନିଆ ପାଉଡ଼ର ନାଇଁ କି? ଇଏ ତ ଧୂଆଁ ହେଉଛି ଆଉ ଇଏ ଦେଖେଇ ହେଉନି ଆଉ।
ଜିରା ପାଉଡ଼ର, ଏଇଟା ହେଲା ଜିରା ପାଉଡ଼ର।
ଏ ପଡ଼ିଥିଲା ଆଗରେ ଧନିଆ ପାଉଡ଼ର, ବର୍ତ୍ତମାନ ପଡ଼ିଲା ଜିରା ପାଉଡ଼ର।
ହଁ, ଏଇଟା ରେଡ଼ି। ମସଲା ହେଲା ପରେ ପଡ଼ିବ ପନିର ପରିବା ଛଣା ହେଇକିରି ପରିବା ପଡ଼ିବ ଆଉ।
ମସଲାଟା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ହାଇ ସାଙ୍ଗ, କାଲି ଦେଖେଇଥିଲି, ଆଜି ଆମର ମହୁର ପାଇଁ ମାଛ ମସଲା ପ୍ରସ୍ତୁତ କରାହେଉଛି। ଏପଟେ ଚିଙ୍ଗୁଡ଼ି ମାଛ ଭଜା ହେଇ ଥୁଆ ହେଇଯାଇଛି। ତାପରେ ଆମର ଡାଲମାଟା ସରିଯାଇଛି, ମହୁର ପାଇଁ ପ୍ରୋସେସିଂ ହେଇଛି। ଆମର ମାଛ କଷା ହେଇକି ତା ଦେହରେ ପଡ଼ିବ। ରାଇସ୍ଟା ବି ଆପଣ ଦେଖୁଥିବେ, ରାଇସ୍ଟା ବି ହେଇଯାଇଛି। ଆମର ଆଜି ବାରପତ୍ର ଭୋଜି, ବାରପତ୍ର ପାଇଁ ଆଇଁଷ ପ୍ରୋଗ୍ରାମ୍, ତା ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି। ସେ ସରିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ମହୁରଟାକୁ।